ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପକ୍ଷରୁ ବା ମୋହର ମରା ସରିଛି। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହୋଇଛି। ଚାରି ଜଣ ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ପ୍ରଥମରେ ରହିଛନ୍ତି ସୁଲତା ଦେଓ, ଦ୍ୱିତୀୟରେ ରହିଛନ୍ତି ମାନସ ମଙ୍ଗରାଜ ଏବଂ ତୃତୀୟରେ ରହିଛନ୍ତି ଡକ୍ଟର ସସ୍ମିତ ପାତ୍ର ବା ସସ୍ମିତ ପାତ୍ରଙ୍କୁ ରିପିଟ୍ କରାଯାଇଛି ବୋଲି କହିପାରିବା। ଯେତେବେଳେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଥିଲା 2019 ପରଠାରୁ ଯେଉଁ ପ୍ରାର୍ଥୀ ଭାବରେ ସେ ରହିଥିଲେ, ରାଜ୍ୟସଭା ସାଂସଦ ହିସାବରେ କାମ କରୁଥିଲେ, ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି। ଏବଂ ଚତୁର୍ଥରେ ରହିଛନ୍ତି ନିରଞ୍ଜନ ବିଶି। ତେବେ ନିରଞ୍ଜନ ବିଶି ଚତୁର୍ଥରେ ରହିଛନ୍ତି, ତାଙ୍କ ନାଁରେ ମଧ୍ୟ ମୋହର ମାରିଛନ୍ତି। ତେବେ ମହିଳାଙ୍କ କଥା କୁହାଯାଉଥିଲା, 33% ମହିଳା ସଂରକ୍ଷଣ କଥା ଯେତେବେଳେ ସାମ୍ନାକୁ ଆସୁଥିଲା, ଏଥିରେ କିନ୍ତୁ ବର୍ତ୍ତମାନ ଗୋଟିଏ ଜଣଙ୍କ ନାଁ ବା ଜଣଙ୍କ ନାଁ ହିଁ ମହିଳାଙ୍କୁ ପଠାଇଛନ୍ତି ଦିଲ୍ଲୀ। ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ପ୍ରଥମରେ ରହିଛନ୍ତି ସୁଲତା ଦେଓ, ଦ୍ୱିତୀୟରେ ମାନସ ମଙ୍ଗରାଜ, ତୃତୀୟରେ ସସ୍ମିତ ପାତ୍ର, ଚତୁର୍ଥରେ ନିରଞ୍ଜନ ବିଶି। ତେବେ ପୂର୍ବରୁ ମଧ୍ୟ ଅନେକ ଆଶାୟୀ ରହିଥିଲେ, ପ୍ରସନ୍ନ ପାଟଶାଣୀ ଆଶାୟୀ ରହିଥିଲେ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସେ ମଧ୍ୟ ଆଶାୟୀ ରହିଥିଲେ ଏବଂ ଯାହା କୁହାଯାଉଥିଲା ଦୁଇରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ, କିନ୍ତୁ କେବଳ ଜଣଙ୍କ ନାଁ ଘୋଷଣା କରିଛନ୍ତି। ଜଣେ ମହିଳା ହିଁ ଯାଉଛନ୍ତି ରାଜ୍ୟସଭା, ସିଧାସଳଖ ଭୁବନେଶ୍ୱର ବର୍ଥ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛନ୍ତି କହିପାରିବା।